ଆପଣମାନେ ପିଏମ୍ କିଷାନ୍ ଯୋଜନା ବା ପିଏମ୍ କିଷାନ୍ ସମନିଧି ଯୋଜନାରେ ଅନଲାଇନ୍ ଆବେଦନ କରିଛନ୍ତି କି 16ତମ କିସ୍ତି ଟଙ୍କା ପାଇବା ପାଇଁ? ଏଠାରେ ଅପଡ଼େଟ୍ ଦେଇଛି କି କେଉଁ ଚାଷୀମାନେ ପିଏମ୍ କିଷାନ୍ ଯୋଜନା ବା ପିଏମ୍ କିଷାନ୍ ସମନିଧି ଯୋଜନାର 16ତମ କିସ୍ତି ଟଙ୍କା ପାଇପାରିବେ। ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ଆପଣମାନେ ଗୁଗୁଲ କ୍ରୋମ୍ ବ୍ରାଉଜରଟାକୁ ଓପେନ୍ କରନ୍ତୁ। ତାପରେ ଏଠାରେ ସର୍ଚ୍ଚ ବାର୍ ଦେଇଛି। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା, ପିଏମ୍ କିଷାନ ଲେଖିକି ସର୍ଚ୍ଚ କରିବା। ସର୍ଚ୍ଚ କରି ସାରିଲା ପରେ ଏଠାରେ ଯେଉଁ ପ୍ରଥମ ୱେବସାଇଟ୍ଟା ଆସୁଛି, pmkisan.gov.in, ତାର ଉପରେ କ୍ଲିକ୍ କରିବା। ଏବେ ଆମେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଆମେ ପିଏମ୍ କିଷାନ ସମନିଧି ଯୋଜନା ବା ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଚାଲି ଆସିଛେ। ଦେଖନ୍ତୁ, ଏଠାରେ ପିଏମ୍ କିଷାନ ସମନିଧି ଯୋଜନାର "The world's largest DBT scheme for the farmers, a digital marvel" ଦେଇଛି। ତଳେ ଦେଖନ୍ତୁ, ଏଠାରେ ସ୍କାନ୍, ଏଣ୍ଟର ଆଣ୍ଡ କନେକ୍ଟ ଦେଇଛି। ନାଉ ଏବାଉଟ୍ eKYCର QR code ଦେଇଛି। ନୋ your ଷ୍ଟାଟସ୍ର ମଧ୍ୟ QR code ଦେଇଛି। ପିଏମ୍ କିଷାନ ମୋବାଇଲ ଆପ୍ର ମଧ୍ୟ QR code ଦେଇଛି। ଏ QR କୋଡ଼୍କୁ ସ୍କାନ୍ କରି ଆପଣମାନେ ସବୁ ଅପଡ଼େଟ୍ ମଧ୍ୟ ଜାଣିପାରିବେ। ତଳକୁ ସ୍କ୍ରୋଲ୍ କରିବା ଏବେ ଆମେ। ମୁଁ ସ୍କ୍ରୋଲ୍ କରିଦେଉଛି। ଦେଖନ୍ତୁ, ଏଠାରେ ନୋ your status ଦେଇଛି। ତାରି ଉପରେ କ୍ଲିକ୍ କରିବା ଏବେ ଆମେ। ତାରି ଉପରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ ନୋ your status PM କିଷାନ ଦେଉଛି। ତ ତଳେ ଦେଖନ୍ତୁ, ଏଠାରେ ଏଣ୍ଟର ରେଜିଷ୍ଟ୍ରେସନ ନମ୍ବର ଦେଇଛି। ତ ଆପଣଙ୍କ ପାଖରେ ଯଦି ରେଜିଷ୍ଟ୍ରେସନ ନମ୍ବର ନାହିଁ, ତାହେଲେ ଏଠାରେ ଦେଖନ୍ତୁ, ନୋ your registration number ପାଖରେ କ୍ଲିକ୍ କରିକି ଆପଣମାନେ ରେଜିଷ୍ଟ୍ରେସନ ନମ୍ବର ବାହାର କରିପାରିବେ। ନଚେତ ଆପଣମାନଙ୍କୁ ମୁଁ ଭିଡ଼ିଓର ଲାଷ୍ଟ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି। ଏଠାରେ ମୁଁ ଏଣ୍ଟର ରେଜିଷ୍ଟ୍ରେସନ ନମ୍ବର ପାଖରେ ରେଜିଷ୍ଟ୍ରେସନ ନମ୍ବର ଡାଲି ସାରିଲା ପରେ ଯେଉଁ କାପଚାଟା ଦେଇଛି, କାପଚା କୋଡ଼ଟାକୁ ଏଠାରେ ଏଣ୍ଟର କରିଦେବି। ମୁଁ ଏଠାରେ ଏଣ୍ଟର କରିଦେଉଛି ମୁଁ କାପଚା କୋଡ଼ଟାକୁ। କାପଚା କୋଡ଼ ଏଣ୍ଟର କରି ସାରିଲା ପରେ ଗେଟ୍ OTP ଦେଇଛି। ଗେଟ୍ OTP ଉପରେ କ୍ଲିକ୍ କରିବି। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ "OTP has been sent at mobile number" ଦେଉଛି। ଏ ମୋବାଇଲ ନମ୍ବରରେ ଲାଷ୍ଟରେ ଦେଖନ୍ତୁ, ଏଠାରେ 2219 ଦେଇଛି। ଏ ନମ୍ବରରେ ଗୋଟେ OTP ଆସିବ। ଦେଖନ୍ତୁ, OTP ପଳାଇ ଆସିଲା। OTPଟାକୁ ମୁଁ ଏଠାରେ ଏଣ୍ଟର କରିବି। OTPଟାକୁ ଏଣ୍ଟର କରି ସାରିଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିବି। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ "Know your status PM Kisan as on 8/12/2023" ଦେଇଛି। ତଳକୁ ସ୍କ୍ରୋଲ୍ କରିବା ଏବେ ଆମେ। ଦେଖନ୍ତୁ, ଏଠାରେ ପର୍ସନାଲ ଇନଫର୍ମେସନ୍ ଦେଇଛି, registration number, date of registration, name of farmer ଦେଇଛି। ଦେଖନ୍ତୁ, ଏଠାରେ farmer father's guardian name, address, mobile number ସବୁ ଦେଇଛି। ତାପରେ ଏଠାରେ ଦେଖନ୍ତୁ, ଆମେ ଇଲିଜିବିଲିଟି ଷ୍ଟାଟସ୍ ଦେଇଛି। ଇଲିଜିବିଲିଟି ଷ୍ଟାଟସ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ ଲ୍ୟାଣ୍ଡ ସେଡ଼ିଂ ୟେସ୍ ଦେଇଛି। eKYC status ମଧ୍ୟ ୟେସ୍ ଦେଇଛି। ଆଧାର ବ୍ୟାଙ୍କ ଆକାଉଣ୍ଟ ସେଡ଼ିଂ ଷ୍ଟାଟସ୍ ୟେସ୍ ଦେଇଛି। ତ ଲାଷ୍ଟ eKYC complete date ମଧ୍ୟ ଦେଇଛି। ଏଠାରେ ଦେଖନ୍ତୁ, 16/11/2023 ଦେଇଛି। ଆପଣଙ୍କ ପାଖରେ ଯଦି ସବୁକିଛି ୟେସ୍ ୟେସ୍ ଦେଇଥାଏ, ତାହେଲେ ଜାଣିବେ ଯେ ଆପଣମାନେ 16ତମ କିସ୍ତି ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି। ତେବେ ଏ ରହିଲା କିଛି ଅପଡେଟ୍, ପିଏମ୍ କିଷାନ୍ ଯୋଜନା ବା ପିଏମ୍ କିଷାନ ସମନିଧି ଯୋଜନାର ଅପଡେଟ୍ଟା। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ପ୍ରଥମ ଥର ଯଦି ମୋ ଚ୍ୟାନେଲଟାକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିପାରିବ।